ବର୍ତ୍ତମାନର ବଡ଼ ଖବର, ଆଜିଠୁ ମହଙ୍ଗା ମାଡ଼, ଏସବୁ ଜିନିଷର ବଢିବ ଭାଉ। ତେବେ ଏପ୍ରିଲ ପ୍ରଥମ ଦିନରୁ ଏସବୁ ଜିନିଷର ବଢିବ ଭାଉ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ କ'ଣ ରହିଛି ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍, କେଉଁ ସବୁ ଜିନିଷର ଭାଉ ବଢ଼ିବ, ଆସନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଧାରଣ ଲୋକଙ୍କୁ ଝଟକା, ଆଜିଠୁ ପଡ଼ିବ ମହଙ୍ଗା ମାଡ଼। ଏପ୍ରିଲ 1ରୁ ବଢ଼ିଲା ଦାମ। ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବ। ଏଥିସହିତ ବିଭିନ୍ନ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିବ। ଆଜିଠାରୁ ହିଁ ବିଭିନ୍ନ ଦୈନନ୍ଦିନ ସାମଗ୍ରୀ ଉପରେ ଏହି ବର୍ଦ୍ଧିତ ଦର ଲାଗୁ ହେବ। ତେବେ କେଉଁ କେଉଁ ଜିନିଷର ଦାମ ବଢ଼ିବ, ଆସନ୍ତୁ ଜାଣିବା। ଯାନବାହନ, ମାରୁତି ସୁଜୁକି ସମେତ ସମସ୍ତ ଅଟୋମୋବାଇଲ କମ୍ପାନୀ ଏପ୍ରିଲ 1ରୁ କାର୍ ଏବଂ ବାଇକ୍ ମୂଲ୍ୟରେ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମାରୁତି ସୁଜୁକି ସମେତ ନିସାନ ଏବଂ ରେନଲ୍ଡ କାର୍ ମହଙ୍ଗା ହେବ। ଏଥିସହିତ ଦୁଇ ଚକିଆ ଯାନର ମଧ୍ୟ ମୂଲ୍ୟ ବଢ଼ିବ। ଟ୍ରାକ୍ଟର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିବା ନେଇ ସୂଚନା ମିଳିଛି। ତେବେ ଟିଭି, ସମସ୍ତ ପ୍ରକାର ଏଲ୍ଇଡି, ଏଲ୍ସିଡି ଓ କର୍ଭ ଟିଭିର ଦାମ ବଢ଼ିବ। ଆଜିଠାରୁ ଟେଲିଭିଜନ କିଣିବାରେ 2000ରୁ 3000 ଟଙ୍କା ଯାଏଁ ବୃଦ୍ଧି ଘଟିବ। ମୋବାଇଲ ଫୋନ୍, ସେହିପରି ମୋବାଇଲ ଫୋନ୍ ଦାମ ମଧ୍ୟ ବଢ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବଜେଟରେ ଇଲେକ୍ଟ୍ରୋନିକ୍ ଉତ୍ପାଦନ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ପାଇଁ ଘୋଷଣା କରିଥିଲେ, ଯେଉଁଥିରେ mobile port, mobile charger, adapter, battery ଏବଂ ହେଡଫୋନ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ଆମଦାନୀ ଶୁଳ୍କ ବୃଦ୍ଧି ପରେ ପ୍ରିମିୟମ ରେଞ୍ଜ ସ୍ମାର୍ଟଫୋନ୍ ସବୁଠୁ ମହଙ୍ଗା ହେବ। ଏୟାର କଣ୍ଡିସନର, ଆଜିଠାରୁ ଯଦି ଆପଣ ଏସି କିମ୍ବା ଫ୍ରିଜ୍ କିଣିବାକୁ ଯାଉଛନ୍ତି, ତେବେ ଝଟକା ଲାଗିପାରେ। ନୂଆ ଆର୍ଥିକ ବର୍ଷରୁ ଏସି ଏବଂ ଫ୍ରିଜ୍ ମହଙ୍ଗା ହେବ। ଏସି ଏବଂ ଫ୍ରିଜ୍ ଦାମରେ 1500ରୁ 2000 ଟଙ୍କା ଯାଏଁ ବୃଦ୍ଧି ହେବ। ସେହିପରି ବିମାନ ଯାତ୍ରା, ଏପ୍ରିଲ 1ରୁ ବିମାନ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀମାନଙ୍କୁ ପକେଟକୁ ବାଧିପାରେ। ଆଜିଠାରୁ ବିମାନ ଯାତ୍ରା ମହଙ୍ଗା ମଧ୍ୟ ହେବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏପ୍ରିଲ 1ରୁ ଅର୍ଥାତ୍ ଆଜିଠାରୁ ବାୟୁ ସୁରକ୍ଷା ଦେୟ ଏଏସ୍ଏଫ୍ ବୃଦ୍ଧି କରିବାକୁ ଯାଉଛି, ଯେଉଁଥିପାଇଁ ବିମାନ ଯାତ୍ରା ମହଙ୍ଗା ହେବ। ଘରୋଇ ବିମାନରେ ଭଡ଼ା ଅତି କମରେ 5% ବୃଦ୍ଧି କରାଯିବ। ଘରୋଇ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦର ସୁରକ୍ଷା ଫି ବାବଦକୁ 200 ଟଙ୍କା ଏବଂ ବିଦେଶୀ ଯାତ୍ରୀଙ୍କ ପାଇଁ $12 ଦେବାକୁ ପଡ଼ିବ। ସେହିପରି ବୀମା କମ୍ପାନୀଗୁଡ଼ିକ ନୂଆ ଆର୍ଥିକ ବର୍ଷରୁ ଇନ୍ସୁରାନ୍ସ ପ୍ରିମିୟମରେ 10ରୁ 15% ଯାଏଁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ବିଦେଶୀ ମଦ ଏବଂ ଷ୍ଟିଲ୍ ଜାତୀୟ ସାମଗ୍ରୀରେ ମଧ୍ୟ ବୃଦ୍ଧି ହେବ। ତେବେ ଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଆଜିଠାରୁ ମହଙ୍ଗା ମାଡ଼, ଏହିସବୁ ଜିନିଷର ବଢ଼ିବ ଭାଉ।